ବର୍ଷା ଛାଡୁନି ଓଡ଼ିଶା। କାଲି 16 ଅଗଷ୍ଟରେ ରାଜ୍ୟର ଅନେକ ଅଞ୍ଚଳରେ ଭେରି ହେଭି ରେନ୍ ଆଶଙ୍କା। 17 ତାରିଖରେ ଏକ୍ସଟ୍ରିମଲି ହେଭି ରେନ୍ ୱାର୍ଣ୍ଣିଂ ଥିବାରୁ ବଢ଼ିଲା ଚିନ୍ତା। ଉତ୍ତର ଓଡ଼ିଶାରେ ବନ୍ୟାର ଭୟ। ବୈତରଣୀ, ବୁଢ଼ାବଳଙ୍ଗ ଓ ଜଳକା ନଦୀର ଜଳସ୍ତର ବଢ଼ିବା ପରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଓ କେନ୍ଦୁଝରରେ ଚିନ୍ତା ବଢ଼ିଛି। ପୁଣି ଆସୁଛି ଲୋ ପ୍ରେସର। ବଙ୍ଗୋପସାଗରରେ ଆଉ ଏକ ଲୋ ପ୍ରେସର ଗଠନ ନେଇ ପାଣିପାଗ ଚର୍ଚ୍ଚା। ଆଗାମୀ ଦିନରେ ଓଡ଼ିଶାରେ ବର୍ଷା ଆହୁରି ବଢ଼ିପାରେ। ଓସିଏସ୍ ପରୀକ୍ଷାର୍ଥୀଙ୍କ ପାଇଁ ବଡ଼ ଖବର। ଓସିଏସ୍ ପରୀକ୍ଷାରେ ଥିବା ଛଅ ଥର ଆଟେମ୍ପ୍ଟ ଲିମିଟ୍ ହଟାଇ ଦିଆଯାଇଛି। ଯୁବପିଢ଼ିଙ୍କ ପାଇଁ ଏହା ବଡ଼ ସୁଯୋଗ। କ୍ଲାସ୍ 9, 10 ପିଲାଙ୍କୁ ମାଗଣା ବହି। ସରକାରୀ ସ୍କୁଲର କ୍ଲାସ୍ 9 ଓ 10 ଛାତ୍ରଛାତ୍ରୀଙ୍କୁ ଫ୍ରି ଟେକ୍ସଟ ବୁକ୍ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଚାଷୀଙ୍କ ପାଇଁ ବଡ଼ ଘୋଷଣା। ଏ ବର୍ଷ ମଧ୍ୟ ପି ପାସ୍ ମାଧ୍ୟମରେ ଧାନ କିଣା ଜାରି ରହିବ ବୋଲି ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଚାଷୀଙ୍କ ମଧ୍ୟରେ ଏହାକୁ ନେଇ ଚର୍ଚ୍ଚା। ଓଡ଼ିଶା ପୋଲିସରେ ବଡ଼ ପରିବର୍ତ୍ତନ। ବିନାତୋଷ ମିଶ୍ର ଓଡ଼ିଶାର ଇନଚାର୍ଜ ଡିଜିପି ଭାବେ ଦାୟିତ୍ୱ ନେଇଛନ୍ତି। ପୋଲିସ ବିଭାଗର ନୂଆ ନେତୃତ୍ୱ ଏବେ ଚର୍ଚ୍ଚାରେ। ବର୍ଷା ମଝିରେ ଆଉ ଏକ ଚିନ୍ତା। ଉତ୍ତର ଓଡ଼ିଶାର ବନ୍ୟା ସହିତ ଅନେକ ଗାଁ ରାସ୍ତା ଓ ତଳିଆ ଅଞ୍ଚଳ ପ୍ରଭାବିତ ହୋଇଛି। ଫ୍ଲାସ୍ ଫ୍ଲଡ୍ ରିସ୍କ ନେଇ ମଧ୍ୟ ସତର୍କତା ରହିଛି। ରାଜନୀତିରେ ନୂଆ ବିବାଦ। ବିଜେପି ପକ୍ଷରୁ ବିଜେଡି ନେତ୍ରୀ ସୁଲତା ଦେଓଙ୍କ ଏକ ସୋସିଆଲ ମିଡିଆ ପୋଷ୍ଟକୁ ନେଇ କ୍ୟାପିଟାଲ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଦିଆଯାଇଥିବା ଖବର ଆସିଛି। ଓଡ଼ିଶାର 2036 ପାଇଁ ବଡ଼ ରୋଡ ମ୍ୟାପ୍। ଏଇଟ୍ଥ ଇଣ୍ଡିପେଣ୍ଡେନ୍ସ ଡେ ଅବସରରେ ପ୍ରସ୍ପରିୟସ୍ ଓଡ଼ିଶା 2036 ପାଇଁ ସରକାରଙ୍କ ଭିଜନ ଏବଂ ବିଭିନ୍ନ ଘୋଷଣା ଚର୍ଚ୍ଚାରେ। ଏହା ଥିଲା ଆଜିର ଟପ୍ 10 ବଡ଼ ଖବର। ଏଭଳି ଓଡ଼ିଶାର ପ୍ରତିଟି ଅପଡେଟ୍ ପାଇଁ ସମେକ୍ ଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ।